ନାହିଁ। ତା ପଚା 15,000 10,000ରେ ବି ଯିବନି ମୁଁ କହୁଛି। ତା ଘଇତାରେ ତାର ଦି ଜଣ ମିଶିକି ଟଙ୍କପାଣି ଏସ୍ଆର ଭିଲାରେ ଧନ୍ଦା କରୁଛନ୍ତି। ଯଦି ଗଣମାଧ୍ୟମ ପଶିକି ରେଡ୍ କରିବେ ତ ଆହୁରି ଭଲ କଥା। ମୋ କମ୍ପ୍ୟୁଟର କେହି ନାହାନ୍ତିନି କି ମୋଠୁ ସୁନ୍ଦରୀ କେହି ନାହାନ୍ତିନି, ଆଉ ମୋଠୁ ଫିଜିକାଲ ଫିଟନେସ ରେ କେହି ନାହାନ୍ତିନି କି ମୋଠୁ ଟକିଂ ପାୱାର କି ଏଜୁକେସନ ରେ କେହି ନାହାନ୍ତିନି। ନିଶା ମହାରଣା ଗୋଟେ ବ୍ରାଣ୍ଡ। ସପୋର୍ଟ କରିଥିଲି, ସିଏ କଣ ମୋ ଭାଇ ଭଉଣୀ ବନ୍ଧୁ? ସେ ମୋ କତିକି ଆସିଥିଲା ନା ମୁଁ ତା କତିକି ଯାଇଥିଲି? ସେ ମୋ ଘର କତିକି ଆସିଥିଲା, ନିଶା ଚାଲ, ମୋ ନାଁରେ କେସ୍ ଦିଆହେଇଛି, ଟିକେ ଏଫଆଇଆର ଲେଖିଦେବୁ। ପାଠ ସାଠ ତ ପଢିନି, ମୂର୍ଖ ଗଣ୍ଡ। ତାର ତ ଏଜୁକେସନ ଏଜୁକେଟେଡ ବୋଲିକି ସେ ନୁହେଁ, ତା ପାଠରେ ସଂଳାପ ପଶୁନି। ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଦେଖୁନାହାନ୍ତି ଓଟିଭିରେ ସେ ଗୋଟେ ବସିକି କଥା ହଉଛନ୍ତି, ଆମେ ତାଡି ଦବୁ, ଆମେ ନାଚିବୁ, ଆମେ ଥେଇ ଥେଇ ହବୁ, ଆଇଟମ ବନ୍ଦ ହବନି। ଆଇଟମ ଯେମିତି ମାନେ ତୋ ବୋପାର ତ ତୋ ବୋପା ଗୋଟା କରିଦେଇଛି ତ। ସିଏ ବା ନିଜେ ତା ପେଟକୁ ଏମିତି କାଢିକି ଦେଖାଉଛି, ଦେଖ ମୋର କୋଉଠି ଷ୍ଟ୍ରେଚ ମାର୍କ ଅଛି। ସେ ବାହା ହେଇଛି, ତା ସ୍ତ୍ରୀ ତାର ପିଲା ଛୁଆ ଥିବ, କଣ ଥିବ, ସେ ଦେଖାଉଛି। ଆଜିକାଲି ଯୁଗ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ଷ୍ଟ୍ରେଚ ମାର୍କ ଲିଭେଇବା ପାଇଁ ଗୋଟେ କଟି ଗଲେ ବା ସାମାନ୍ୟ କ୍ରିମ ମିଳୁଛି ଲିଭେଇବା ପାଇଁ। ଆଉ ସେ ଷ୍ଟ୍ରେଚ ମାର୍କ ଆଉ ମାନେ ଲିଭେଇବା କଥା ଛାଡ, ତାକୁ ଆଉ ତାର ନାହିଁ। ତା ପଚା 15,000 10,000ରେ ବି ଯିବନି ମୁଁ କହୁଛି। ସେ ଲାଷ୍ଟକୁ ଯିବ ମାଳିସାହିରେ ୩୦୦ ଟଙ୍କିଆ ଆମ୍ବୁଲ ବେପାର କରିବ। ନହେଲେ ତାର ଯଦି ଲିଙ୍କ ନାହିଁ କାଲକାଟାରେ, ମୋର ବଢିଆ ସେଟଲମେଣ୍ଟ ଲିଙ୍କ ଅଛି, ମୁଁ ପଠେଇଦେବି କାଲକାଟା ସୁନା କାଚରେ। ତା ଘଇତାରେ ତାର ଦି ଜଣ ମିଶିକି ଟଙ୍କପାଣି ଏସ୍ଆର ଭିଲାରେ ଧନ୍ଦା କରୁଛନ୍ତି। ଯଦି ଗଣମାଧ୍ୟମ ପଶିକି ରେଡ୍ କରିବେ ତ ଆହୁରି ଭଲ କଥା। ଦେଖନ୍ତୁ, ମୁଁ ଯେତିକି କହିବାରେ ମୋ କମ୍ପ୍ୟୁଟର କେହି ନାହାନ୍ତିନି କି ମୋଠୁ ସୁନ୍ଦରୀ କେହି ନାହାନ୍ତିନି, ଆଉ ମୋଠୁ ଫିଜିକାଲ ଫିଟନେସ ରେ କେହି ନାହାନ୍ତିନି କି ମୋଠୁ ଟକିଂ ପାୱାର କି ଏଜୁକେସନ ରେ କେହି ନାହାନ୍ତିନି। ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଓଡିଶାର ସନି ଲିଓନି। ଏ କଥା ଭାବୁଛି କାହିଁକି? ଲୋକ ତ ସେଇଆ କହୁଛନ୍ତି, ଲୋକ ତ ଦେଖିବାକୁ ଆସୁଛନ୍ତି। ଯୋଉଠି ନିଶା ମହାରଣା ଠିଆ ହଉଛି, ହଜାରେ ଲୋକ ଆସିକି ନିଶା ମହାରଣାକୁ ସପୋର୍ଟ କରୁଛନ୍ତି, ହଜାରେ ଲୋକ ଭଲ ପାଉଛନ୍ତି। ନିଶା ମହାରଣା ହଜାରେ ଜାଗାରେ ହାଉସଫୁଲ ରହୁଛି। ଆଉ କେମିତି ଆପଣଙ୍କୁ ପ୍ରମାଣ କରାଯିବ? ଆପଣ କଣ ଦେଖି ପାରୁନାହାନ୍ତି?